ଜୟ ଶ୍ରୀରାମ। ଭଞ୍ଜ ଭାଇ କାଲି ବି କହୁଥିଲି ଯେ ଗୋଟେ ଯୋଜନା କରିଦେବା, ଗୋଟେ ଯୋଜନା କ'ଣଟା ଗଭର୍ଣ୍ଣମେଣ୍ଟ କରୁଛି ସେଇଟା ବଡ଼ କଥା ନୁହଁ, ସେଇଟା ଇମ୍ପ୍ଲିମେଣ୍ଟ ହେଇକି କେମିତି ତଳ ସ୍ତରକୁ ଆସିବ ସେଇଟା ହେଉଛି ବଡ଼ କଥା। ଇମ୍ପ୍ଲିମେଣ୍ଟ ବା ବିନିଯୋଗ ଯେଉଁଟା କେମିତି ହେବ। ଧର ମଟରଟା ଗୋଟେ ନଈରେ ବସିଲା, କିଛି ନାହିଁ, ସେ ପାଣି ଦେଲା, କିନ୍ତୁ ପ୍ରଶ୍ନ ହେଉଛି ପାଣିଟା ଯେଉଁଥିପାଇଁ ଆସୁଛି ମୋ କିଆରେ ପଶୁଛି କି ନାହିଁ ଦେଖିବ ନା ନାହିଁ, ତା ଯେଉଁ ଚାରିଆଡ଼େ ହିଡ଼ ଭାଙ୍ଗିଥିବ ତ ମଟର ଚାଲୁଛି। ତେଣୁ ଗୁରୁ କ'ଣ କହିବେ, ଶିଷ୍ୟ ତାକୁ କେତେ ଗ୍ରହଣ କରିପାରୁଛି। ଯଦି ଶିଷ୍ୟର ସେ ଜିଜ୍ଞାସା ରହିବ ନାହିଁ ବା ସେରକମ ଇଚ୍ଛା ବଳବତ୍ତର ନ ରହିବ, ତାହେଲେ ଗୁରୁ ଯେତେ କହିଲେ ବି କିଛି କାମ ହେବ ନାହିଁ। ତେଣୁ ଗୁରୁ ପାଇଁ ସେଭଳିଆ ଯୋଗ୍ୟ ଶିଷ୍ୟ ଦରକାର, ଯେଉଁଟାକି କଳିଯୁଗରେ ଅଚାନକ କହିଛନ୍ତି ଇଏ ଗୋଦଣ୍ଡା ଚଷିବେ। ଗୋଦନା ଚଷିବେ କ'ଣ? ଗୁରୁକୁ ଦେଖି ମାନିବେନି, ଗୋଦଣ୍ଡା ଚଷିବେ, ହାତ ହଲେଇବେ, ଏମିତି କଥା ଯେ ଗୁରୁ ନୁହଁ ବୋଲି। ଯେ ଗୋଦଣ୍ଡା ଚଷିବେ ମାନେ କ'ଣ? ଆରେ ରତନା, ଏ ଯେଉଁ ଭକ୍ତ ସିଏ ତ ଗୋଦଣ୍ଡା ଯାଇକି ଚଷିବ, ବିଲବାଡ଼ିରେ ଯେଉଁ ଦଣ୍ଡା ଗୁଡ଼ାକୁ ଚାଷ କରିବ, ଏଇଆ ଲେଖିଛନ୍ତି। ଗୋଦଣ୍ଡା ଅର୍ଥ ଯେ ନାଇଁ, ଯେଉଁ ପ୍ରକୃତ ତତ୍ତ୍ୱ ନ ଜାଣିକି ଭୁଲ ତତ୍ତ୍ୱରେ ଯିବାକୁ କହନ୍ତି ଗୋଦଣ୍ଡା ଚଷିବା। ନିଜ ଜମିକି ଚାଷ ନ ଜାଣି ଦଣ୍ଡାକୁ ଚଷିଯିବା କଳିଯୁଗରେ ହେବ। ଥରେ ଗୋଟେ କଳିଯୁଗର ଶିଷ୍ୟ କଥା କହୁଛି ଯେ ଥରେ ବାବା ବୁଢ଼ା ଲୋକ ବସୁଛନ୍ତି, କହିଲେ ଶ୍ରୀଧର ବାବା, କହିଲେ ଆଜ୍ଞା କୁହନ୍ତୁ। ନା ପାଣି ଟିକେ ବ୍ୟବସ୍ଥା କର, ମୁଁ ତେଲ ଲଗେଇଲିଣି, ସ୍ନାନ ଟିକେ କରିବା। ଯାଇକି ବୁଢ଼ା ତାର ତେଲ ଲଗେଇକି ଆସିଲା। ଆସିଲା ବେଳକୁ ଶ୍ରୀଧର ବଇଛି। ଆରେ ଶ୍ରୀଧର, ପାଣି ପାଇଁ ଗଲ ନାହିଁ? କହିଲେ ଆପଣ କହିଲେ ନାହିଁ କି ପାଣି, କେଉଁ ପାଣି? କହିଲେ କେଉଁ ପାଣି? କହିଲେ ନଳକୂଅ ନା କୂଅ? କହିଲେ ଯା, ଯେଉଁ ପାଣି ହେଲେ ଚଳିବ, ଯା ଯା, ମୁଁ ତେଲ ଲଗେଇ ସାରିଲିଣି। ଫେର ବୁଲିବାଲିକି ଆସିଲା ବେଳକୁ ଶ୍ରୀଧର ବଇଛି। ଆରେ ଶ୍ରୀଧର, ପାଣି ଆଣିଲନି, ଡେରି ହେଲା। କହିଲେ ନାଇଁ, କେଉଁଥିରେ ଆଣିବି? କହିଲେ କେଉଁଥିରେ? ଆପଣ କ'ଣ କହିଛନ୍ତି ବାଲ୍ଟିରେ କି ମାଠିଆରେ କି ନନ୍ଦାରେ? କହିଲେ ଗୋଟେ କାମ, ବାଲ୍ଟିରେ ନେଇଆ। ବାବା ଫେର ବ୍ୟସ୍ତ ହେଲେଣି। ହଁ ନା, ଫେର ଆସି ଦେଖିଲା ବେଳକୁ ଶ୍ରୀଧର ବଇଛି। ଶ୍ରୀଧର କ'ଣ ବସ, ପାଣି କାହିଁ? କହିଲେ କି ପାଣି କହୁନାହାନ୍ତି, ଗରମ ପାଣି ନା ଥଣ୍ଡା ପାଣି? ବାବା ଆଉ ତା ମୁହଁ ବନେଇଲେ, ସିଧା ଗଲେ ପୋଖରୀ ବୁଲିଲେ, ତାପରେ ଆଇଲେ। ଆଉ କହିଲେ ସେ ତ ଜାଣିଛୁ, ଆଉ ବରାଦ କରି ଯାଉଛୁ, ଗାଧେଇ ଜାଣିଛୁ, ବରାଦଟା କରିଦେଇ ଯାଉଛୁ। ମାନେ ଗୁରୁ କଥାକୁ ସେଇ ଗୁରୁଙ୍କର ବି ଟିକେ ଟିକେ ବେଳେବେଳେ ଦୋଷ ରହେ। ଥରେ ବସିଛି ଗୋଟେ ପିଲା, କହିଲା ଆରେ ବାବା ରତ୍ନାକର। ହଁ ଆଜ୍ଞା, ବସ ଆଜ୍ଞା ଗୁରୁଦେବ କୁହନ୍ତୁ। ନା ବର୍ଷା ଆଗତ ପ୍ରାୟ, ବର୍ଷା ଆଗତ ପ୍ରାୟ, କାମଧେନୁକୁ ବନ୍ଧନମୁକ୍ତ କରିଦିଅ। ଇଏ ତାର ହୁଣ୍ଡା ଭଳିଆ ବସିଲା। କହିଲା ବାବା ଆପଣ କ୍ଷମା କରିବେ, ମୁଁ ନିଜେ ବନ୍ଧନରେ ପଡ଼ିଛି, ମୁକ୍ତ ହେଇପାରୁନି, କାମଧେନୁକୁ ଫେରେ ମୁଁ ମୁକ୍ତ କରିବି? କାମଧେନୁକୁ ଫେରେ ମୁଁ ତ ନିଜେ ମୁକ୍ତ ହେଇପାରୁନି, ଏଇ ବନ୍ଧନରେ ପଡ଼ିଛି, ସଂସାର ବନ୍ଧନରେ, ମୋର କି ଶକ୍ତି ଅଛି ଯାଇକି କାମଧେନୁକୁ ମୁକ୍ତ କରିବି? ହୁଣ୍ଡାଟା ବୁଝିପାରୁନି, ପଗା ଖୋଲିଦିଏ। କହିଲେ ସେଇ କଥା ସେତେବେଳକୁ କହିଲୁ, ପଗାଟା ଖୋଲିଦିଏ। କି ଗୋଟେ ଶିଷ୍ୟ ଯେଉଁ ଭାଷାଟା ବୁଝିବ ତାକୁ ସେଇଆ ଦରକାର ନା। ବର୍ଷା ଆଗତ ପ୍ରାୟ, କାମଧେନୁକୁ ତୁମେ ବନ୍ଧନ ମୁକ୍ତ କର। ଇଏ ବଡ଼ଟା ବୁଝୁଛି ନା ହଉନି କି? ଇଏ ତ ଶିଷ୍ୟଙ୍କ କଥା। ଥରେ ଏଇଠି ସତ୍ୟ ଘଟଣା କହୁଛି, ସତ୍ସଙ୍ଗ ସବୁ ହୁଏ ପୁନେଇରେ। ଗୋଟେ ଥରେ ଟିକେ ଝିପଝିପ ବର୍ଷା ହେଲା, ଦେଖିଲା ବେଳକୁ ଆଉ କେହି ଆସି, ମୁଁ ନୂଆ ପିନ୍ଧି ବଇଛି, ହଁ ଠିକ୍ ଅଛି, ଦେଖିଲା ବେଳକୁ ସନ୍ତିଆ ଆସିକି ପହଞ୍ଚିଲା। ଯିଏ ଗୀତ ବୋଲେ କରେ ବସିଲା। କହିଲେ ଆରେ ସନ୍ତିଆ ତ ଆଜି କେହି ନାହାନ୍ତି, ବାଜାବାଲା ନାହିଁ, କେହି ନାହିଁ, କ'ଣ କରିବା? ତୁ କହୁଥିରେ ଟିକେ ନାମ କରିଦେବୁ, ମୁଁ ଯାହା ପ୍ରସାଦ ଟିକେ ପାଇଦେଇ ପଳେଇବୁ। କହିଲେ ନା, ଆମେ ଟିକେ ସତ୍ସଙ୍ଗ ଶୁଣିବେ ନା। ମୁଁ କହିଲି ଗୋଟେ ଜଣକୁ କ'ଣ ଗୋଟେ ସତ୍ସଙ୍ଗ କହିବ, ଭଲ ଲାଗିବନି। କହିଲା ଧର ଆପଣଙ୍କର ଗୋଟେ ଗାଈ ଅଛନ୍ତି, 100 ଗାଈ, କ'ଣ ଖାଆନ୍ତି? କହିଲେ 100 ଗାଈ ଘାସ ଖାଇବେ, ଆଉ କ'ଣ ଖାଇବେ? କହିଲେ ଯଦି ଗୋଟେ ଗାଈ ଥାଏ କ'ଣ ଖାଇବ? କହିଲେ ଘାସ ଖାଇବ। ଆଉ ଆପଣ ବୁଝୁନାହାନ୍ତି, ସେ ଯେଉଁ 100 ଲୋକ ଆସିଥିଲେ ସତ୍ସଙ୍ଗ କରିବେ, ଆଉ ଗୋଟିଏ ଲୋକ ଆଇଲା ମାନେ କ'ଣ ସେ ସତ୍ସଙ୍ଗ ଶୁଣିବନି? ଯଦି ଗୋଟିଏ ଗାଈ ଘାସ ନ ଖାଇଲେ ବଞ୍ଚିବ, ତାହେଲେ ଗୋଟିଏ ଲୋକ ବି ସତ୍ସଙ୍ଗ ଶୁଣିବ ନା ନାହିଁ? କହିଲା ବାପା ଏତେ ବଡ଼ ଇଚ୍ଛା ତୋର, ଆଉ କିଏ ମନା କରୁଛି କି ତୁ ବାବା ବ, ମୁଁ ନହେଲେ କହିବି, ତୁ ବସିବ, କିନ୍ତୁ ବନ୍ଦ କର ତ ଯେଉଁ ଆଣିଛୁ ଯେଉଁ ମୋବାଇଲଟାକୁ ବନ୍ଦ କରିକି ବସ୍। ଆଉ 2 ମିନିଟ୍ ଯାଇନଥିବ ନା କୁଁ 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 ବସିଲା। ସେ ତ ବେପାରୀ ଲୋକ, 100 ବେପାର ତାର। ସେଠି କିଛି ସମୟ ଯେତେ ଚାଲିଲା, ଖାଲି କନମନ ହେଲା, କନକନ ହେଲା। କ'ଣ ଘଟଣା କ'ଣ, ଭଲ ଲାଗୁନାହିଁ କି? ନା, ଭଲ ଲାଗୁଛି, କୁହ। ଆଉ 2 3 5 ମିନିଟ୍ ପରେ ବାପା ଫେର ଆହୁରି ଖାଲି କୁଣ୍ଡେଇ କାଣ୍ଡି ହେଲା, ଇଆଡ଼ୁ ସିଆଡ଼ୁ ଅନେଇଲା। ଘଟଣା କ'ଣ, ବ ବ। କହିଲେ ନା, ଆଉ ବସି ହେବନି। 15 ମିନିଟ୍, ଆଉ ବସି ହେବନି। କ'ଣ କ'ଣ ହେଲା, କ'ଣ ହେଲା? କହିଲା ବାବା, ଆଉ ଏଭଳିଆ କଥା ଆପଣ କରୁଛନ୍ତି। ମୁଁ କହିଲି କ'ଣ, ମୁଁ ତ ସତ୍ସଙ୍ଗ କହୁଛି। କହିଲା ଗୋଟିଏ ଗାଈ ଘାସ ଖାଏ ଠିକ୍, 100 ଗାଈ ଘାସ ଖାଆନ୍ତି ବି ଠିକ୍। ଆଉ ଯଦି 100 ଗାଈଙ୍କ ଘାସକୁ ଆଣିକି ଯଦି ଗୋଟିଏ ଗାଈ କତିରେ ପୁରେଇବ, ସେ କେମିତି ଖାଇବ?
ଦୁଇ ରକମ କଥା।
ଯଦି 100 ଗାଈର ଘାସକୁ ଗୋଟିଏ ଗାଈ କତିରେ ପୁରେଇ ଦେବ, ତାହେଲେ କ'ଣ ହେବ ନା ଗାଈ ଖାଇପାରିବ କି ସେ ଗାଈ? ତା କହିବା କଥା, ମୋତେ ଏତେ ସତ୍ସଙ୍ଗ କାହିଁ ଶୁଣୁଛ, ମୋ ବେଳ ହେଲାଣି, ମୁଁ ଯାଉଛି। ମୁଁ ଯେତେବେଳେ ଟିକେ ହସି ଦେଇଛି, ତାର ଗାଡ଼ି ଧରିଲେଣି, ଆଉ ଦଣ୍ଡବତ ବି ହେଇନି। ତେଣୁ କେଉଁ କାହାର ଏତେ ଆଗ୍ରହ ଅଛି ଯେ ସଂସାର ଏଇ ଯେଉଁ କଥା ଗୁଡ଼ାକୁ ଶୁଣିବ? ସଂସାର ସାର କଥାକୁ କେହି ଶୁଣିବାକୁ ପ୍ରସ୍ତୁତ ନାହିଁ। ପ୍ରଥମ କଥା, ଗୁରୁ ପାଖରେ ଶ୍ରୋତା ଦରକାର ଯେ ଶୁଣିବାକୁ ଚାହିଁଲେ ଆଗେ ଦେଖିବ ଗାଈ ଆଗେ ପହ୍ନାଏ ନା ବାଛୁରୀ ଆଗେ ବୋବାଏ? କିଏ ଦେଖିଥିବ, ଗାଈ ରଖିଛ ଆମେ ତ ଘରେ ଘରେ, ତାହେଲେ କିଏ ଆଗେ, ଗାଈ ଆଗେ ପନେଇବ ନା ବାଛୁରୀ ଆଗେ ବୋବେଇବ? ଆଗେ ବାଛୁରୀ ବୋବେଇଲେ ଗାଈ ଯେଉଁଠି ଥିବ ତା ପନା ଭିଡ଼ିବ। ପନା ଭିଡ଼ିଲେ ଗାଈ ଆସେ ନା, ମନେ ରଖିଥିବ, ଏଠୁ ବୋବେଇଲେ ଗାଈ ଆସିବ। ତାହେଲେ ତ ଇଏ ରହିଲା ଗୁହାଳ, ସେ ତ ରହିଲା ବିଲ ବିଷୟରେ ଜାଣିଲା କେମିତି? ତେଣୁ ଶିଷ୍ୟର ଆକାଂକ୍ଷାଟା, ତାର ଯେଉଁ ଇଚ୍ଛାଟା ଗୁରୁ ବୁଝିପାରିବେ କେତେ ଦୂର ଗ୍ରହଣ କରିବ। ଗୋଟିଏ ବଢ଼ିଆ ଢଗ ଦେଖିବ ଯେ ବିଲୁଆ ନନାରେ ବିଲୁଆ ନନା ଘର ପୋଡ଼ିଗଲା ପଛକୁ ଅନା ପଛକୁ ଅନା। ଛୁଆ ସବୁ ବୋଲନ୍ତି ନୁହଁ ଯେ କ'ଣ ଆର ଅର୍ଥ କ'ଣ ଯେ ଘର ପୋଡ଼ିଗଲେ ପଛକୁ ଅନା। ଘର ପୋଡ଼ିଯିବା ହେଉଛି ବଡ଼ ବିପଦ। ଏଠି ବିଲୁଆ ନନାର ଘର କ'ଣ ପୋଡ଼ିଯାଉଛି? ସେ ତ ତାର ଗାତ ଭିତରେ ରହୁଛି। ତାହେଲେ ଏଠି କାହିଁକି କୁହାହେଇଛି ଢଗଟା ମାନେ ନା ବିଲୁଆ ନନା ଘର ପୋଡ଼ିଗଲା ପଛକୁ ଅନା, ଅର୍ଥାତ ଆମକୁ ଗୋଟେ ଶିକ୍ଷା ଦିଆହେଇଛି, ଯଦି ବାର ବାର ତମକୁ ବିପଦ ଆସୁଛି, ମୁଁ ଯେଉଁ କାର୍ଯ୍ୟ ମୋତେ ହେଉନି କି ମୋର ସବୁବେଳେ ଅସୁବିଧା ସୃଷ୍ଟି ହେଉଛି, ତାହେଲେ ପଛକୁ ଅନା। ପଛକୁ ଅନା ମାନେ ନିଜ ବାପା ମା ଆଡ଼କୁ ଅନା, ଯେ ସେଠି ଦୋଷ ରହିଲା କି, ମୋ ବାପାକୁ ହଇରାଣ କରୁଛି କି, ମାଆକୁ ହଇରାଣ କରୁଛି କି, ଆକୁ ବୁଝିବାକୁ ପଡ଼ିବ। ଯଦି ପଛ ଠିକ୍ ରହିବ, ତୁମର ବିପଦ ପଡ଼ିବ ନାହିଁ। ତେଣୁ ବାପା ମାଆଙ୍କୁ ଭଲ ପାଇବା, ତାଙ୍କର ସେବା କରିବା, ଇଏ ହେଲା ପଛ କଥା। ମୁଁ ନିଜେ ଭଞ୍ଜବାଇ ଏଠି ଗୋଟେ ଦେଖିଛି, ନିଜେ ଶୁଣ, ବଢ଼ିଆ କଥା ଯେ ଜଣଙ୍କର ବାପା ମରିଗଲା, ମୁଁ ସେ ନିଶାକୁ ଯାଇଛି, ଯଦି ମରିଗଲା ସେ ତାର ଚାରି ପୁଅ ସବୁ ବି ପଦାରେ ରହିକି ତାଙ୍କୁ ରୋଜଗାର କରନ୍ତି। ବାପା ବି ତାଙ୍କୁ ବହୁ କଷ୍ଟ କରି ବଞ୍ଚେଇଥିଲା, ଚାଷୀ ଲୋକ ଖଟିକି। କିନ୍ତୁ ବାପ ମରିଗଲା ପରେ କଥା ହେଉଛି ଯେଉଁ ଶୁଦ୍ଧିକ୍ରିୟା ଯେଉଁ ଲକ୍ଷେ 2 ଲକ୍ଷ 1.5 ଲକ୍ଷ ଖର୍ଚ୍ଚ ହେବ, ବଡ଼ ପୁଅକୁ ପଚାରିଲାକୁ କହୁଛି 10,000, ଆରଟା କହିଲା 5,000, ଆରଟା କହୁଛି 2,500, ଆଉ ଜଣେ କହିଲା 3,000। ଅତି ବେଶୀରେ ଆଦେଇ ଉଦେଇ କରି 20,000 ଖର୍ଚ୍ଚ ହେବ, 1.5 ଲକ୍ଷ। ସମସ୍ତଙ୍କର ସକ୍ଷମ ବି ଅଛନ୍ତି, କିନ୍ତୁ ଇଏ ତ ତାଙ୍କ ଘରର ବ୍ୟବସ୍ଥା, ମିଟିଂ ହେବ, ଏଇଟା କ'ଣଟା ତାଙ୍କୁ ପଚରା ହେବ। କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ମୋଟର ସାଇକେଲ ବସିଲେ, ତାଙ୍କ ଛୁଆଙ୍କୁ ଆଗରେ ବସେଇଲେ, ଛକକୁ ପଳେଇ ଯାଉଛନ୍ତି, ଆଗକୁ ଅନଉଛନ୍ତି, ଛୁଆ ତା ଛୁଆକୁ ଅନଉଛି ଯେ ମୋ ଛୁଆକୁ ନେଇକି ଯିବି, ଅମୁକ ଖୋଇବି, ତମକୁ ଖୋଇବି, ଅମୁକ ସ୍କୁଲରେ ପଢ଼େଇବି। ଆଗକୁ ଅନେଇଲା, ସେ କ'ଣ ପଛକୁ ଅନେଇଲା କି? ତାହେଲେ ଦେଖିବ ତାକୁ କେଉଁଠୁ ଭଲ ବେଳ ଆସିବ କି ତା ପାଇଁ? ତେଣୁ ସେତେବେଳର ଢଗ ଡମାଳର ଅର୍ଥ ଯେ ବିଲୁଆ ନନା ଘର ପୋଡ଼ିଗଲେ ପଛକୁ ଅନା, ବିପଦ ଆସିଲେ ତୁ ପଛକୁ ଅନା। ଆମ ଘରେ ବି ଯଦି ସାଧାରଣ କୌଣସି କଥାଟେ ଗୋଟେ କରିବ, ତାହେଲେ ପଛ ପୁଛ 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 ମାନେ ପଛକୁ ପୁଛ। ତୋ ବାପା ଘରେ ବଇଛି, ଟିକେ ପଚାର ନା, ସେ ବୁଢ଼ା ଲୋକ କ'ଣ କହିବେ? ବୁଢ଼ା ଲୋକ, ବୁଢ଼ା ଲୋକ କିଛି କହିପାରିବନି, ତୁ ଏତେ ଇଏ ପୁଛ ପୁଛ ମାନେ ହନୁମାନ ହେଉଛି ପୁଛ ପୁଛ। ଯଦି ଘରେ ବୁଢ଼ା ଲୋକଟେ ତାକୁ ଟିକେ ପଚାର, ଏଇ କାମଟା ବାପା କରିବାକୁ ଯାଉଛି, କେତେ ଭଲ ହେବ କି ଠିକ୍ ହେବ, ସେ ଠିକ୍ କଥାଟି କହିବେ। ଥରେ ଗୋଟେ ଜାଗାକୁ ଝିଅ ଦେଖି ଗଲେ ଗୋଟେ ପୁଅ ବାହାଘର କରିବା ପାଇଁ।
ଯଦି ଗଲେ ସେଠି ତାଙ୍କ ବାବତର ଫାବତର ହେଲା ଫାଇନାଲ୍। ସେଇଠୁ ସେପଟୁ ଗୋଟେ କଥା ହେଲା, ଝିଅ ଘର ଯେ ତୁମର ବରଯାତ୍ରୀ ଯିଏ ଆସିବ 60 ବର୍ଷ ଭିତରେ, ବୁଢ଼ାଙ୍କୁ ଏଠିକି ଆଣିବ ନାହିଁ, ବୁଢ଼ା ବରଯାତ୍ରୀ ଆସିବେ ନାହିଁ। ସେଠୁ କହିଲା, ହଉ, ଆଉ ଆମର ତ ସବୁ ନାଚ ଗୀତ ପାର୍ଟି ଗଲା ଆସିବେ, ଆଉ ଆମ ବୁଢ଼ା ଆସିକି କ'ଣ କରିବେ? ଆମର ତ ସବୁ ପିଲା ପାର୍ଟି, ନାଚିଲା ପାର୍ଟି। ହଁ, ଆସ ଆସ। ସେଇଠୁ ଯେଉଁଦିନ ବାହାଘର ବର ଆସିବ, ତା ଜେଜ 80 ବର୍ଷ 85 ବର୍ଷର ବୁଢ଼ା ଅନେଇଛି ନାତି ବାହାଘରଟେ ଦେଖିବ ବୋଲି, କାନ୍ଦିଲା। ସେଠୁ ସବୁ ଆସିଲେ, କହିଲେ ବୁଢ଼ା କାନ୍ଦିଲାଣି, ତା ନାତି ବାହାଘରଟେ ଦେଖିବ ବୋଲି, କ'ଣ କେମିତି ହେବ କଥା? ଆମେ ସେଠି କଥା କରିକି ଆସିଲେ 60 ବର୍ଷରୁ କେହି ଯିବେ ନାହିଁ ଉପରକୁ। ସେଇଠୁ ତାଙ୍କ ଭିତରେ ବସିଲେ, କହିଲେ ଗୋଟେ କାମ କର, ଆମର ଯେଉଁ ଆଟାଚ ଫଟାଚ ଯେଉଁ ଗାଡ଼ିରେ ଯିବ ବରର, ତାର ଭିତରେ ପୁରେଇ ଦିଅ ବୁଢ଼ାକୁ, ଗାମୁଛାଟେ ମୁଣ୍ଡରେ ପକାଇଦେବ, ବୁଢ଼ା ତାର ଲୁଚିକି ସେଇଠି ବସିକି ବେଦିକି ଦେଖିବ, ବାହାଘର ହେଇଯିବ। ଆଉ ବୁଢ଼ା କହିଲା, ହଉ, ମୋ ନାତି ଡୋଳମୁଖଟା ଟିକେ ଦେଖିଦେଲେ ଗଲା। ଆଉ ବୁଢ଼ାକୁ ସେଇଠୁ ସେ ବାକ୍ସ ସନ୍ଧିରେ ପୁରେଇ ଦେଇକି ଗୋଟେ ଗାମୁଛା ପକାଇଦେଲେ, ଖାଲି ଆଖି ଜୁଳୁ ଜୁଳୁ ହେଉଛି, ଦେଖିବ ବାହାଘର। ସେଠୁ ବର ଗଲା, ନାଚ କୁଦ ହେଇକି ସବୁ ଗଲା। ସେ ଝିଅର ବି ଗୋଟେ ଜେଜ ଅଛି, ବୁଝିଲେ, ତାର ବି ସେଇ ଜେଜ ବୁଢ଼ାଟେ। ସେଠି ବରକୁ ବରଣୀ କରିବା ପାଇଁ, ଏ ରୁହ ରୁହ, ବରଣୀ ହେଇପାରିବନି। କହିଲେ ବାବା କ'ଣ ହେଲା? ନା, ବରଣୀ ହେଇପାରିବନି। କହିଲେ କ'ଣ ଫେର? ଆମର ତ କଥା ହେଲା 60 ବର୍ଷରୁ କେହି ତଳକୁ ଆସି ଆସିଛନ୍ତି ସବୁ। କହିଲେ ନା, ଏଇଥିରେ ମୁଁ ନାତୁଣୀକି ବାହାଘର କରିଦେବି। କହିଲେ ଆଉ ଫେର କ'ଣ ରହିଲା? ନା, ତାଙ୍କୁ କୁହ ଆମ ନଈ ପାଣିକି କ୍ଷୀର କରିଦିଅନ୍ତୁ, ଆମ ନଈ ପାଣି କ୍ଷୀର ହେଇଯିବ। ଆରେ ନଈ ପାଣିକି କ୍ଷୀର କରିବ କିଏ ପାରିବେ? ନଈ ପାଣି କ୍ଷୀର କରିପାରିବ? ବୁଢ଼ା କହିଲା ନହେଲେ ତମେ ଉଠି ଯା, କିନ୍ତୁ ମୋ ନାତୁଣୀକି ବାହା କରିବି ନା। ସେ କହିଲେ ଇଏ ଅଖଡ଼ା କଥା, ନଈ ପାଣିକି କିଏ କ୍ଷୀର କରିବ? ରାବଣ ବି ପାରିନଥିଲା କ୍ଷୀର ସମୁଦ୍ର କରିକି। ସେଇଠୁ ବର ଫେରାଇଲେ। ବର କିଛି ବାଟ ଫେରିଛି, ବୁଢ଼ା ଡାକିଲା, ଆରେ ବାପ ଫେରିଲ କ'ଣ, ଫେରି ଆଇଲ କ'ଣ? ନା ଆଉ କ'ଣ କହିବୁ, ସେ ପା କହୁଛନ୍ତି ନଈ ପାଣିକି କ୍ଷୀର କର, ଯାଇକି ବର ବରିଣୀ ହେବ, ନଈ ପାଣି କିଏ କ୍ଷୀର କରିବ? କହିଲା ଆରେ ହୁଣ୍ଡା, ତମ ପାଖରେ ବୁଦ୍ଧି ନାହିଁ। କହିଲା କ'ଣ ମୋତେ କହୁନା? ନା, ସେ ବୁଢ଼ାକୁ ଯାଇକି କୁହ ତମ ଗାଁ ବାଲା ତମ ନଈ ତମେ ଶୁଖେଇ ଦିଅ, ଆମେ ତାପରେ କ୍ଷୀର କରିବୁ। ଆଉ ଯା, ତମ ନଈକି ତମେ ଶୁଖେଇ ଦିଅ ପାଣିକି, ଆମେ ତାପରେ କ୍ଷୀର ନଈ କରିଦେବୁ। କହିଲା ସେଇ ତ ବଢ଼ିଆ କଥା। ସେଠୁ ଗଲେ ଆଉ ଭାରି ଫେର ନାଚ କୁଦୁ କରି କରି ସେଠି ଯାଇ ପହଞ୍ଚିଗଲେ। କହିଲେ ବରିଣୀ କର। କହିଲେ କ'ଣ କଥା? ନା କଥା ପା ଏଇଆ ହେଲା, ତମ ନଈ ପାଣି ତମେ ଶୁଖେଇ ଦେବ, ଆମେ ଆମର କ୍ଷୀର କରିଦେବୁ। ଆଉ ତା ଜେଜ କହିଲା ଶଳା ଯା ଦେଖ ତା ଭିତରେ କିଏ ବୁଢ଼ା ଅଛି, ବୁଢ଼ା ଅଛି, ବୁଢ଼ା ଅଛି, ବୁଢ଼ା ଅଛି। ସେଠୁ ତାଙ୍କ ଘର ଗାଁ ବାଲା ସବୁ କହିଲେ, ବୁଢ଼ା ଅଛି, ନହେଲେ କହିଲା ଇଏ ବୁଦ୍ଧି ଆସିବ କେଉଁଠୁ? ସେଇଠୁ ଆସି ଖୋଜାଖୋଜି କଲାବେଳକୁ ବୁଢ଼ା ପଡ଼ିଛି। ବୁଢ଼ାକୁ ଟେକିଲେ, ବୁଢ଼ା ଯେତେବେଳେ ଟେକିଲେ ସେ କହିଲେ ଆସ ମୋ ସମୁଦି ଆସ, ଆମର ଜେଜେ କୁଣ୍ଡା କୁଣ୍ଡି ହବା, ଇଏ ଟୋକା ଛୁଆ କଥାରେ କ'ଣ ଅଛି? ବୁଢ଼ା ବୁଦ୍ଧିଟା ଟୋକା କତି କେମିତି ଯିବ? ବାପ ବୁଦ୍ଧିଟା ପୁଅ କତି କେମିତି ଯିବ? ଧର ବର୍ତ୍ତମାନ ଆମେ 60 ବର୍ଷ ଡେଇଁଲୁଣୁ, ଆମ ପାଖରେ ଯେଉଁ ବୁଦ୍ଧି ଅଛି, ମୋ ପୁଅଟା 40 ବର୍ଷ ତାପରେ ସେଇ ବୁଦ୍ଧି ଅଛି। କାହିଁକିନା ତାଙ୍କ ପାଖରେ ଧୈର୍ଯ୍ୟ ଥାଏ, ବିଚାର ଥାଏ, ଅନୁଭବ ବି ଥାଏ। ଅନୁଭବ ବି ଲୋକଙ୍କ ପାଖରେ ବସିଲେ ସେ ତୁମକୁ ବିଚାରଟି ଦେଇଦେବେ। ଆଉ ଯାଇ ନାହିଁ ବିଚାର କରି ପଳେଇବ, ମାଡ଼ ଗୋଳେଇକି ଆସିବ, କ'ଣ ବୁଝିବ? ବୁଝି ହେଉଛି ନା ନାହିଁ? ତେଣୁ ଆମେ ବିଲୁଆ ନନା ଘରପୋଡି ଗଲା ପଛକୁ ଅନା, ତାର ଅର୍ଥ ବୁଝି ହେଉଛି ଯେ ଘରେ ଯଦି ତୁମଠାରୁ ବୟସ୍କ ଲୋକ ଥିବେ ତାଙ୍କୁ ପଚାରି ଗୋଟେ କାମ କରିବ। କେତେବେଳେ ନା ବିପଦ ପଡ଼ିଲେ। ବିପଦ ପଡ଼ିଲେ ତୁମେ ଦୌଡ଼ି ଯାଉଛ ଠାକୁରଙ୍କ ପାଖକୁ କି ମନ୍ଦିରକୁ, କେଉଁ ଠାକୁର ମନ୍ଦିର ତୁମର କ'ଣ କରିବ? କିଛି ଯଦି କରିବ ତାହେଲେ ତୁମ ବାପା ମା ପାଖରେ ଅଛି, ବାପା ମା ପାଖରେ, ବାପା ମା ପା ଯେ କେତେ ସୁନ୍ଦର ଭାବରେ ତୁଳସୀ ଦାସ ଲେଖିଛନ୍ତି, ରାମ କଥା କଲି ଅଭିମତି ଦାତା, ରାମ କଥା କଳି ଅଭିମତି ଦାତା, ହିତ ପରଲୋକ ଲୋକି ପିତାମାତା। ଆର ଅର୍ଥ ହେଉଛି ବାପା ମା ବଞ୍ଚିଥିଲା ବେଳେ ପୁଅକୁ ଯେତିକି ଆଶୀର୍ବାଦ କରନ୍ତି, ମରିଗଲେ ତାର 10 ଗୁଣ ଆଶୀର୍ବାଦ କରିବେ। ହିତ ପରଲୋକି, ପରଲୋକରେ ଥିବା ଲୋକି ପିତାମାତା, ଲୋକରୁ ପରଲୋକକୁ ଯାଇଥିବା ଯେଉଁ ବାପା ମା ବଞ୍ଚିଥିଲା ଠାରୁ ମରିଗଲା ପରେ ସେ ଆହୁରି 10 ଗୁଣ ସନ୍ତାନ ପ୍ରତି ସେ କ'ଣ କରନ୍ତି, ଭଲ ପାଇବା ଥାଏ, ଶ୍ରଦ୍ଧା କରନ୍ତି। ତେଣୁ ସଂସାରରେ ବାପା ମା ଠାରୁ ବଡ଼ ନାହିଁ। ଆମେ କହିବା ବାପା ମା ହେଲେ ଠାକୁର, ଆଉ ବାପା ମା ଛଡ଼ା କିଛି ବହୁତ ଲୋକ ବି କହନ୍ତି ନା, ସେମିତି ଅର୍ଥରେ ବୁଝିବନି। ତାହେଲେ ବାପା ମା କ'ଣ ଠାକୁର ହେଇଗଲେ? ବାପା ମା ତୁମକୁ ଦେଇଛନ୍ତି କ'ଣ? ଶରୀର। ଶରୀରର ଅଧିକାର କାହାର ରହିଲା? ବାପା ମା। ସେ ଶରୀର ଦେଇଛନ୍ତି ନା, କିନ୍ତୁ ତୁମ ଭିତରେ ଆତ୍ମା ପ୍ରାଣ ଦେଇଛି କିଏ? ବାପା ମା କ'ଣ ଦେଇଛନ୍ତି କି?
ଦେଇଛନ୍ତି, ତାହେଲେ ତାକୁ କିଏ ଦେଲେ? ଠାକୁର। ତେଣୁ ଶରୀରଟା ତୁମର ବାପା ମା ପାଇଁ ଲାଗୁ, କିଛି କଥା ନାହିଁ, କିନ୍ତୁ ମନ ପ୍ରାଣ ବା ଆତ୍ମାକୁ ଧ୍ୟାନ କରିବାର ଦାୟିତ୍ୱ ଭଗବାନ, ସେଇଟା ବି ତୁମର। ଯେ ବାପାଙ୍କ ସେବା କରିବା ସହିତ ଭଗବାନଙ୍କୁ ଡାକ, ଧ୍ୟାନ କର, ଯାହା କର, ପୂଜା କର, କିନ୍ତୁ ଶରୀର ହେଉଛି ବାପା ମାଆଙ୍କ ଅର୍ଥରେ, ଆଉ ହୃଦୟ ଆତ୍ମା ଇଏ ହେଉଛି ଭଗବାନଙ୍କ ଅର୍ଥରେ। କାରଣ ସିଏ ଭଗବାନ ଦେଇଛନ୍ତି, ଆକୁ ବାପା ମା ଦେଇଛନ୍ତି। ମୁଁ ବୁଝେଇବି। ଥରେ ଜଣଙ୍କର ଆଖି ଖରାପ ହେଲା, ଇନଫେକ୍ସନ୍ କରିଗଲା ଗୋଟିଏ ଆଖି। ସେ ଗୋଟେ ବୈଦ୍ୟ ପାଖକୁ ଗଲା। ବୈଦ୍ୟ ସେ ଯେଉଁ ଦୁଇଟା ପୁଡ଼ିଆ ଦେଲେ, ଗୋଟେ ପୁଡ଼ିଆ ନେଇଯାଅ, ଏଇ ପୁଡ଼ିଆଟା ଅଞ୍ଜନ କରିକି ଆଖିରେ ମାରିବ, ଏଇ ପୁଡ଼ିଆଟା ମନେ ରଖେ, ପାଣିରେ ଗୋଳେଇକି ପିଇବ। ସିଏ ଧରିକି ଆସିକି ଭୁଲିଗଲା କେଉଁ ପୁଡ଼ିଆଟା କ'ଣ, ଆଉ ଭୁଲିଲା, ଓଲଟେଇ ଦେଲା। ଯେ ଆଖିରେ ମାରିବା ପୁଡ଼ିଆଟାକୁ ପାଣିରେ ପକେଇ ପିଇଲା, ଆଉ ପିଇବା ପୁଡ଼ିଆଟାକୁ ତାପରଦିନ ଯେଉଁ ଅବସ୍ଥା, ସେ ଦୌଡ଼ିଗଲା, କହିଲା ଆରେ କ'ଣ କେମିତି, ମୁଁ ତ ଯାହା ବତେଇଥିଲି। କହିଲା ନା ମୁଁ ଏଇଟା ଓଲଟା କରୁଛି। ଓଲଟା କଲେ ମରିବା କଥା, ଯେଉଁ ବାଟ ହେଉଛି, ଆଗଟା ତ ବେଶୀ ହେଇଗଲା। ଆର ଅର୍ଥ ଗୋଟେ କଥା, ବଢ଼ିଆ କଥା ଯେ ଠାକୁରଙ୍କ ସମସ୍ତଙ୍କୁ ଦୁଇଟା ମୋଦକ ଦେଇଛନ୍ତି, ଦୁଇଟା ପୁଡ଼ିଆ ଦେଇଛନ୍ତି, ଗୋଟେ ଦିଲ ଆଉ ଗୋଟେ ଦିମାଗ। ଦିଲ ଆଉ ଦିମାଗ, ଗୋଟେ ଦିମାଗ ବୋଲେ ବୁଦ୍ଧି, ଦିଲ ହେଲା ହୃଦୟ। ତାହେଲେ ଆମେ ଏଇଟାକୁ ବଦଳେଇ ଦେଇଛନ୍ତି। ଆମେ କ'ଣ କରିବା କଥା ନା ହୃଦୟରେ ଭଗବାନଙ୍କୁ ରଖିକି ଦିମାଗଟା ସଂସାରରେ ଲଗେଇବା ଦରକାର। ହୃଦୟରେ ଠାକୁରଙ୍କୁ ରଖ, ଦିମାଗଟା ସଂସାର ଲଗା। କିନ୍ତୁ ଆମେ ଦିମାଗରେ ଠାକୁର ଲଗେଇକି ହୃଦୟରେ ସଂସାରକୁ ପୁରେଇକି ବଇଛନ୍ତି। ସଂସାରଟା ଆମ ହୃଦୟରେ ପଶିଛି, କିନ୍ତୁ ଦିମାଗଟା ଲାଗୁଛି କେଉଁଠି? ସଂସାର। ତେଣୁ ଭଗବାନ କେଉଁଠି ଅଛନ୍ତି? ଭଗବାନ କେଉଁଠି ଅଛନ୍ତି? ମନ୍ଦିରରେ। ଇଏ ଦିମାଗଟା ଲାଗିଛି, କିନ୍ତୁ ହୃଦୟରେ ପଶିଛି ସଂସାର। ତେଣୁ ସେ ଠାକୁରଙ୍କୁ ପାଇବ କେତେ ମିନିଟ୍ ହେଉଛି ବୁଝି ହେଉଛି? କେବେ ପାଇବ ନାହିଁ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ହୃଦୟ ବା ଠାକୁରଙ୍କୁ ଭାବିବା ହୃଦୟରେ, ଆଉ ବୁଦ୍ଧିଟାକୁ ସଂସାର କ୍ଷେତ୍ରରେ ଲଗାଇବ। ଯେତେବେଳେ ପଞ୍ଚବଟୀରେ ଠାକୁର ଥିଲେ ରତ୍ନାକର, ବୁଝିଗଲେ କି? ଦେଖିବ ପଞ୍ଚବଟୀ ଗୋଟେ ମୁଣ୍ଡକୁ ଖରାପ କରିଦେବ, ପଞ୍ଚବଟୀ, ଚିତ୍ରକୂଟ, ସେ ଦଣ୍ଡକାରଣ୍ୟ, ଆରେ ଆର ତତ୍ତ୍ୱ। ପଞ୍ଚବଟୀ ମାନେ ଏ ଶରୀରକୁ କୁହାହେଇଛି ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ମନ, ପଞ୍ଚ ତନ୍ମାତ୍ରା, ସବୁ ପଞ୍ଚକୋଷ, ଏ ସବୁ ପାଞ୍ଚରେ ତିଆରି ହେଇଛି। ଯେତେବେଳେ ଏ ପାଞ୍ଚରେ ଦୀପ ଏ ତିଆରି ହେଇଛି, ତାହେଲେ ଶରୀରଟା କ'ଣ ହେଲା? ପଞ୍ଚବଟୀ ନା ନାହିଁ? ଶରୀରକୁ ପଞ୍ଚବଟୀ କହିବାର ତାତ୍ପର୍ଯ୍ୟ ହେଉଛି ଏ ଶରୀର ସବୁ ପାଞ୍ଚରେ ତିଆରି ହେଇଛି। ଫେର କହୁଛି ପଞ୍ଚଭୂତ, ପଞ୍ଚପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ମନ, ପଞ୍ଚ ତନ୍ମାତ୍ରା, ପଞ୍ଚକୋଷ, ପଞ୍ଚକ୍ଲେଶ, ଯାହା ଦେଖିବ ପାଞ୍ଚ। ତେଣୁ ପଞ୍ଚବଟୀ କହିଲେ ଶରୀରକୁ ବୁଝେଇଲା, ପଞ୍ଚବଟୀ ଶରୀର। ଆଧରେ ରହିଲେ କିଏ ନା ମନ ବୁଦ୍ଧି ଚେତା। ଏ ଯେଉଁ ପାଞ୍ଚ ପାଞ୍ଚ ହେଲେ ଶରୀର ସିନା ତିଆରି ହେଲା, ଆଧରେ ଚିତ୍ତ ବୁଦ୍ଧି ଅହଙ୍କାର ତିନି ଜଣ ରହିଲେ। ଚିତ୍ତ ବୁଦ୍ଧି ଅହଙ୍କାର, ଚିତ୍ତ ବୁଦ୍ଧି ଅହଙ୍କାର। ଚିତ୍ତ କ'ଣ ଆଉ ବୁଦ୍ଧି କ'ଣ, ଅହଙ୍କାର କ'ଣ? ତେଣୁ ଚିତ୍ତ ହେଲେ ରାମ, ବୁଦ୍ଧି ହେଲେ ସୀତା, ଅହଙ୍କାର ହେଲେ ଲକ୍ଷ୍ମଣ, ଅହଙ୍କାର ହେଲେ ଲକ୍ଷ୍ମଣ। ତାହେଲେ ଆକୁ ଆପଣ କାହିଁକି ବୁଝେଇଦେବେ ଇଏ ଚିତ୍ତ ରାମ ବୋଲି? ନା ଚିତ୍ତ ଯେତେ ଶୁଦ୍ଧି ହେବ ଜ୍ଞାନ ଆସିବ। ଚିତ୍ତର ଶୁଦ୍ଧିରେ ଯେଉଁ ଚିତ୍ତଟା ଆମେ ସଂସାର ଅର୍ଥରେ ଲଗେଇଛନ୍ତି, ସେ ଚିତ୍ତଟା ଯଦି ଭଗବାନ ଅର୍ଥରେ ଲାଗିଲା, ସେ ଚିତ୍ତ ହେଇଗଲା ଜ୍ଞାନ ଚିତ୍ତ। ରାମ ହେଲେ ଜ୍ଞାନ। ତାହେଲେ ବୁଦ୍ଧି ନା ବୁଦ୍ଧି ଯଦି ଭଗବତ ଅର୍ଥରେ ଲାଗିବ, ବିଚାର ଯଦି ଭଗବତ ଆଡ଼କୁ ଯିବ, ତାହେଲେ ବୁଦ୍ଧିରେ ଶାନ୍ତି ଆସିଯିବ। ଯେଉଁଠି ଶାନ୍ତି ଆସିଲା ବା ଭକ୍ତି ଆସିଲା, ସେ କିଏ ହେଲା? ସୀତା। ଅହଙ୍କାର, ଯେଉଁ ମୁଁ ଅହଙ୍କାର କରୁଛି, ସେ ଅହଙ୍କାର କେତେବେଳେ ଯିବ ନା ଯେତେବେଳେ ତୁମ ଭିତରେ ବୈରାଗ୍ୟ ଆସିବ। ତେଣୁ ବୈରାଗ୍ୟ ଗଲେ ଅହଙ୍କାର ଯିବ, ଆଉ ଚିତ୍ତ ଶୁଦ୍ଧି ହେଇଗଲେ, ବୁଦ୍ଧି ଶୁଦ୍ଧ ହେଇଗଲେ ବା ଈଶ୍ୱର ଆଡ଼କୁ ଗଲେ, ପବିତ୍ର ବୁଦ୍ଧି ହେଇଗଲେ, ଭକ୍ତି ହେଇଗଲା ସୀତା। ଆଉ ଚିତ୍ତ ଯେତେବେଳେ ଶୁଦ୍ଧି ହେଇଯିବ, ଜ୍ଞାନ ହେଇଯିବ। ତେଣୁ ଏ ଶରୀର ଭିତର କଥାକୁ ପଡ଼ିଲା। ଏଠି ପଦାରେ ଅଛନ୍ତି ଠାକୁର ଅଛନ୍ତି, ଏଠି ତ କାହାଣୀ ହେଇଛି। ତାହେଲେ ଏଇ ତ କଥା, ଏ ଶରୀର। ତେଣୁ ଏ ଶରୀର ଭିତରେ ମନ ବା ଚିତ୍ତ ବା ବୁଦ୍ଧି ଅହଙ୍କାର ଏସବୁ କେତେ ଠିକ୍ ହେଇଛି ପରୀକ୍ଷା କରିବା ପାଇଁ ଗୋଟେ ପ୍ରଶ୍ନ ଆସିଲା ସେଠି। ସେଠି ପ୍ରଶ୍ନଟା କିଏ ଆସିଲା ନା କିଏ ଆସିଲା? ସୂର୍ପଣଖା ହେଲା। ତାହେଲେ ସୂର୍ପଣଖା ଅର୍ଥ କ'ଣ ନା?
ନା, ଯଦି ଭଞ୍ଜ ଭାଇ ଏତେ ପରିଷ୍କାର ଭାବରେ ଶରୀରକୁ ବୁଝିଛି କଥାକୁ, ତାହେଲେ ଠିକ୍ ଅଛି, ଆମେ ଗୋଟେ କାମନା ପଠେଇକି ଦେଖିବା, ବାସନା ପଠେଇକି ଦେଖିବା, ଇଏ କେତେ ଦୂର ଜିତୁଛି କି ହାରୁଛି। ସେ ଯେତେବେଳେ ସୂର୍ପଣଖା ଆସିଲା, କେମିତି ଆସିଲା? ରୂପ ବଦଳେଇକି ଆସିଲା। ସୂର୍ପଣଖା କ'ଣ ତ ଅରିଜିନାଲ ବେଶରେ ଆସିଲା କି? ତେଣୁ କାମନା ବାସନା ଯେତେବେଳେ ଆମ ଭିତରକୁ ତୃଷ୍ଣା ଆସିବ, ସେ ରୂପ ବଦଳେଇକି ଆସିବ, ଏମିତି ଭାବରେ ତୋତେ ଡାକେଇ ନେଇଯିବ, ତୁ ସେଥିରେ ପଡ଼ିଯିବୁ। ଅରିଜିନାଲ ରୂପରେ ଆସିବନି, ଡୁପ୍ଲିକେଟ୍ ରୂପରେ ଆସିବ। ସେ ସିଏ ରାକ୍ଷସୀ ହେଇକି ଏତେ ସୁନ୍ଦରୀ ହେଇକି ଆସିଲା ଯେ ଯେମିତି ଏମାନେ ଧୋକା ଖାଇଯିବେ, ମୋ ଦ୍ୱାରା ଏମାନେ ପଡ଼ିଯିବେ, ମୋ ଆୟତ୍ତକୁ ପଳେଇ ଆସିବେ। ତେଣୁ ସଂସାରର କାମନା ବାସନା ବି ଆମ ପଛରେ ଗୋଡ଼ାଏ। କେମିତି ନା ମାୟା ରୂପ ଧରିକି ଆସିବ, ଏମିତି ଭାବରେ ପ୍ରଲୋଭିତ କରିବ, ସେ ନାରୀ ହଉ, ଧନ ହଉ, ଲୋଭ ହଉ, ଯାହା ହଉ, ତମେ ସେଥିରେ ପଡ଼ିଯିବ। ବହୁତ ସାଧୁସନ୍ଥ ପଡ଼ିଯାଇଛନ୍ତି ଏଥିରେ, ବହୁତ ବାଟ ଚଢ଼ିକି ଖସି ପଡ଼ିଛନ୍ତି। ଯେତେବେଳେ ସୂର୍ପଣଖା ଆସିଲା, ତେଣୁ ସୂର୍ପଣଖା ଯେତେବେଳେ ଆସିଲା, ସେ କ'ଣ କଲା ନା, ରାମ ଠାକୁର ଠିକ୍ ଜାଣିପାରିଲେ ଜ୍ଞାନ, ଇଏ ପ୍ରକୃତରେ ସେ ସେଇଆ।